ଅନ୍ୟପଟେ ସମ୍ବଲପୁର ଘରୋଇ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ଅଭିଭାବକଙ୍କୁ ନ ଜଣାଇ ଏସି ଲଗାଇବା ବିବାଦ ଏବେ ବଢ଼ିବାରେ ଲାଗିଛି। ଏସି ଲଗାଇବା ବାବଦରେ 2400 ଟଙ୍କା ଦେବାକୁ ବାଧ୍ୟ କରିବା ପରେ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଘରୋଇ ସ୍କୁଲର ଦାଦାଗିରି, ସ୍କୁଲରେ ଏସି ଲାଗିଲେ ପିଲାଏ ଦେବେ ଟଙ୍କା, ଅଭିଭାବକ ମହଲରେ ତେଜିଲା ଅସନ୍ତୋଷ। ସମ୍ବଲପୁର ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ଏବେ ତେଜିଛି ଏସି ଲଗାଇବା ବିବାଦ। ଅଭିଭାବକଙ୍କୁ ନ ଜଣାଇ ସ୍କୁଲରେ ଏସି ଲଗାଇଥିଲେ କର୍ତ୍ତୃପକ୍ଷ। ତେବେ ଏଥିପାଇଁ 2400 ଟଙ୍କା ଦେବାକୁ ପିଲାଙ୍କୁ ବାଧ୍ୟ ହୋଇଥିଲା। ତେବେ ପ୍ରତିବର୍ଷ ଡେଭଲପମେଣ୍ଟ ଫି ନେଉଥିଲେ ବି ଏସି ଲଗାଇ ଟଙ୍କା ଆଦାୟ ପରି କର୍ତ୍ତୃପକ୍ଷଙ୍କ ଦାଦାଗିରିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଭିଭାବକମାନେ।
କନସେଣ୍ଟ ସେ ମାଗିଲେ ପ୍ରିନ୍ସିପାଲ ଯେ ଆପଣ କନସେଣ୍ଟ ଦଉନ୍ ଯେ ଆମେ ଏସି ଲଗାମା ଆଉ ଏ କର୍ମା ବୋଲିକିରି। କନସେଣ୍ଟ ମାଗବାର ଆଗରୁ ସେ ଅଲରେଡ଼ି ଲଗେଇ ସାରିଥିଲେ ନ ଏସି। ତ ଆମର ବିରୋଧ ଏଇଟା ଯେ ଛୁଆମାନଙ୍କ ହେଲ୍ଥ ଇସ୍ୟୁ ନେଇକିରି 5 ବର୍ଷ, 6 ବର୍ଷ, 7 ବର୍ଷ ଛୁଆମାନେ ପଢ଼ୁଛନ୍, ଲେକିନ୍ ହେଲ୍ଥ ଇସ୍ୟୁ ବହୁତ ଅଛି। ପର୍ଯ୍ୟାବରଣକେ ନେଇକିରି ଆମର ବହୁତ ଇସ୍ୟୁ ଅଛି। ଆଉ କିଛିଟା ଷ୍ଟୁଡେଣ୍ଟ, କିଛିଟା ପ୍ୟାରେଣ୍ଟସ୍ ଅଛନ୍ତି ଯେନ୍ଟାକି ଆଟଲିଷ୍ଟ 20-30% କି ବିଲକୁଲ ପଇସା ଦେଇ ନାଇଁ ପାରୁଛନ୍ତି। 2400 ଟଙ୍କା ବହୁତ ବଡ଼ ଜିନିଷ ହେଇଯାଉଛି। ସେଥିଲାଗି ଆମେ ପୁରା ତୀବ୍ର ବିରୋଧ କରୁଛୁ।
ବିନା ଆମର କନସେଣ୍ଟରେ, ଆମର ବିନା କିଛି ପ୍ୟାରେଣ୍ଟମାନଙ୍କୁ ସବୁବେଳେ ପଚରା ଯାଏସି କି କେନ୍ତା କାଣା ଆପଣଙ୍କ ଛୁଆ ନାଁରେ କିଛି ଫେସିଲିଟି ଯଦି କିଛି ବଢ଼ଉଛନ୍ କି କମଉଛନ୍, ଯାହା ବି ହଉ, ସେମାନେ ମିନିମମ୍ ଆମକୁ କହିବାର କଥା। କିଛି ଆମର ବିଷୟରେ କୁହା ନାହିଁ। ସେମାନେ ତାଙ୍କୁ ଗୋଟେ ଛୁଆମାନଙ୍କୁ ଗୋଟେ କାଗଜଟେ ଧରେଇ ଦେଲେ, ଘରକେ ପଠେଇଦେଲେ, ଏଇଟା ଏସିର ଏନ୍ତା ହେଇଛେ କି ଟଙ୍କା ଦେବାର ଅଛି, ଆପଣ ଆସୁନ୍, ପଇସା ଦେଇଦଉନ୍। ସେ ତ ମୋତେ ନାଇଁ ଲାଗବାର, କାହିଁକି ଇନ ଖାଲି ଜାଗା ବଚିଲା ବେଲେ ବିଲ୍ଡିଂ ବନାଲେ, ସେମାନେ ସିକ୍ୟୁରିଟି ନାଇଁ ବଢ଼ାବାର, ସିକ୍ୟୁରିଟି ରଖବାର କଥା।
ଏସି ଲଗାଇବା ପାଇଁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ସ୍କୁଲ ଅଭିଭାବକଙ୍କୁ ଆଗରୁ ଜଣାଯାଇନଥିବା କହିଛନ୍ତି ପ୍ରିନ୍ସିପାଲ ସିଷ୍ଟର ରଞ୍ଜନା। ଏସି ଲଗାଇବା ପରେ କର୍ତ୍ତୃପକ୍ଷ ସହମତି ମାଗିଥିବା ପାଲଟ ଅଭିଯୋଗ କରିଛନ୍ତି ଅଭିଭାବକ।
କାଣା ହଉଛେ, ସୁରକ୍ଷା ତ ଜିରୋ ଏ। ଏଇନ ଯେନ୍ ଷ୍ଟାଫ୍ ମାନେ ରଖିଛନ୍, ସେ ଗୋଟେ ଲିମିଟେଡ୍ ଷ୍ଟାଫ୍ ରଖିଛନ୍, ଯେତିକି ପିଲା ଅଛନ୍ ସେଇ ହିସାବରୁ ସିକ୍ୟୁରିଟି ପୁରା ଜିରୋ ଏ। ଷ୍ଟାଫ୍ ମାନେ ପିଅନ କାମ କରୁଛନ୍ ଆଉ ସେ ଷ୍ଟାଫ୍ ମାନେ ସିକ୍ୟୁରିଟି କରୁଛନ୍। ଯଦି ବାହାରୁ ଗୋଟେ ଲୋକ ଯିବା ବେଲେ କେହି ନାଇଁନ ସେନ ଅଟକାବା ଲାଗି, କିଏ ବାଥରୁମ୍ ଯାଉଛେ କି କେନକି ଯାଉଛେ, ନାଇଁନ କିଛି।
कहाँ बच्चे जाता है टॉयलेट में, एकदम नीचे कोई खड़ा है, हर एक फ्लोर में कोई कोई खड़ा है। बच्चे को कौन जाता है बाथरूम, कौन, कोई अपरिचित लोग यहाँ नहीं आता है, इसलिए ब्रेक के समय दरवाजा बंद करता है, इधर कोई नहीं आता। पेरेंट्स भी ये मैनेजमेंट कमेटी में मेंबर्स है। बहुत बच्चे को लू पकड़ता, बुखार पकड़ता, इसलिए पेरेंट्स का डिमांड था ये एसी लगा।
ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ଶ୍ରେଣୀରେ ଏସି ଲଗାଇବା ପାଇଁ ପିଲାଏ ଟଙ୍କା ଦେବେ କାହିଁକି? ପ୍ରତିବର୍ଷ ଡେଭଲପମେଣ୍ଟ ନାଁରେ ଯେଉଁ ପୁଳା ପୁଳା ଟଙ୍କା ଆଦାୟ ହେଉଛି, ସେଥିରେ ହେଉଛି କ'ଣ? ଘଟଣା ଆଗକୁ ବଢ଼ିଲେ ବି ଏହା ଉପରେ କାହିଁକି ଲାଗୁନି ଲଗାମ? ଶିକ୍ଷା ନାଁରେ ଲୁଟ୍ କେବେ ବନ୍ଦ ହେବ? ସମ୍ବଲପୁର ଅମଳେନ୍ଦୁ ନାୟକ, MBC news.